ନମସ୍କାର। ତ ଆପଣମାନେ ଜାଣିଥିବେ ଯେ ନିଯୁକ୍ତି ଯେଟି 7 ବର୍ଷ ପରେ ଆସିଲା, ତାପରେ ରିଜଲ୍ୟୁସନ୍ ଆସିଲା। ରିଜଲ୍ୟୁସନ୍ ପରେ ଆମେ ଅପେକ୍ଷା କରିଥିଲେ ଯେ ନୋଟିଫିକେସନ୍ରେ ଚେଞ୍ଜ ହେଇଯିବ। ତ ନୋଟିଫିକେସନ୍ରେ ଆମେ ଭାବିଥିଲେ ଚେଞ୍ଜ ହେବ ବୋଲି, କିନ୍ତୁ ଚେଞ୍ଜ ହେଲାନି। ତ ଯାହା ଯେମିତି ଥିଲା ସେମିତି, ରିଜଲ୍ୟୁସନ୍ରେ ଯାହା ଥିଲା ସେମିତି ରଖିଦେଲେ। ତେଣୁ ସେ ଦୃଷ୍ଟିକୁ ତାକୁ ଆମେ ଦୃଷ୍ଟିରେ ରଖିକି ଆମେ ରିସେଣ୍ଟଲି NIOS ବିରୁଦ୍ଧରେ କେସ୍ କରିବା ଠାରୁ ଆରମ୍ଭ କରିକି ଆଜି ଏପର୍ଯ୍ୟନ୍ତ ଆମର ସରୋଜ ସାର୍ଙ୍କ ସହିତ ଡିସ୍କସନ୍ କରିବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସମୟ ଆମେ ଏସବୁ ବିଷୟରେ ଆଲୋଚନା ଅଲରେଡ଼ି କରିସାରିଲୁଣି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ NIOS କଥା କାଲି ପାଖାପାଖି 7-8 ଜଣଙ୍କ ଓକିଲଙ୍କ ସହିତ ଆଲୋଚନା କଲୁ, ପ୍ରତିଟି 4 ଦିନ ହେଲା ଏଇ ପ୍ରକ୍ରିୟା ଚାଲିଛି।
4 ଦିନ ହେଲା ଏ ପ୍ରକ୍ରିୟା ଚାଲିଛି।
ତ 7-8 ଜଣ ଓକିଲଙ୍କ ସହିତ ଆଲୋଚନା କରିସାରିଲା ପରେ ଆମେ ଗୋଟେ ଜିନିଷ ଜାଣିବାକୁ ପାଇଲୁ ଯେ କିଛି କିଛି ଜିନିଷରେ ଆମେ ସେ ମାନେ ୱିକ୍ ଅଛୁ, ସେ ଯେଉଁଥିପାଇଁ କି ଆମକୁ ଆଉ କିଛି ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ, କିଛି ଡକୁମେଣ୍ଟ ସଂଗ୍ରହ କରିବା ପାଇଁ ପଡ଼ିବ। ତେଣୁ ଏତେ ବଡ଼ ଯୋଜନାଟାକୁ ଆମେ ହଠାତ୍ ପଣ୍ଡ କରିଦେବାକୁ ଚାହୁଁନୁ। ତେଣୁ ହଠାତ୍ କେସ୍ ନ କରିକି ଆମେ ତାକୁ ପୁଣି ଆଉ କିଛି ତଥ୍ୟ ସଂଗ୍ରହ କରୁଛୁ। ତଥ୍ୟ ସଂଗ୍ରହ କରିସାରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଯେମିତି ଆମ ହଁ, ଆଉ ବହୁତ କିଛି ତଥ୍ୟ ଆସିଲାଣି, ଆଉ ଅଳ୍ପ କିଛି ତଥ୍ୟ ଅଛି, ହଁ, ୱିକ୍ ହେଇଯିବ।
କିଛି ଆସି ସାରିଲାଣି, ଆଉ ଅଳ୍ପ କିଛି ଆସିବ। ନ ଆସିଲେ ଆମର ୱିକ୍ ହେଇଯିବ, ମାନେ ହେବନି ନୁହଁ, ୱିକ୍ ହେଇଯିବ।
ତେଣୁ ଆମେ ବର୍ତ୍ତମାନ ସେଇ କେସ୍ ପଏଣ୍ଟ ଗୁଡ଼ାକୁ ଆମେ ଆହୁରି ସର୍ଚ୍ଚ କରୁଛୁ।
ତେଣୁକରି ଆମେ ଚାଲୁଛୁ।
ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ମାନେ ପୁଣି ପୁନର୍ବାର ଆମେ କେସ୍କୁ ଓହ୍ଲେଇବେ, ଯେଉଁ ଆମର କେସ୍କୁ ପ୍ରକ୍ରିୟାକୁ ଜୋରଦାର କରିବୁ। ଜୋରଦାର କରିବା ସହିତ ଯେଉଁମାନେ ଭାବୁଛନ୍ତି ଯେ କ'ଣ ଯେ ଏମାନେ କିଛି କରିବେନି, ଇଏ କରିବେନି, ସେ କରିବେନି, ସେମିତି ସେମାନଙ୍କ ମନରେ ଭାବନା ଏ ବାବଦରେ ଜମା ବି ରହିବା ଉଚିତ ନୁହଁ। କାହିଁକିନା ଓଜେଟା କ'ଣ କରିପାରେ କ'ଣ ନାହିଁ ସେ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଯେଉଁ ତଥ୍ୟ ସଂଗ୍ରହ ବର୍ତ୍ତମାନ ଚାଲିଛି, ସେ ତଥ୍ୟ ସଂଗ୍ରହ ଆଉ ଟିକେ ହେବ। କିଛି RTI ବି ଆମର ଏବେ ହସ୍ତଗତ ହେଇଛି, ଆଉ କିଛି RTI ଆସିବା ପ୍ରକ୍ରିୟାରେ ଅଛି। ତେଣୁ ସେ ସବୁକୁ ନେଇକି ହଁ, ତେଣୁ ତଥାପି ଆମେ ରିକ୍ୱେଷ୍ଟ କରିକି ବି ବହୁତ କିଛି ତଥ୍ୟ ଆଣିଛୁ।
ଗୋଟେ 2 ଦିନ ଭିତରେ କିଏ ଦେବ? ଖାଲି ରିକ୍ୱେଷ୍ଟ କଲା ପରେ ଅଫିସରଙ୍କୁ ଯାହା ହେଉଛି
ତେଣୁ ସେ ତଥ୍ୟକୁ ଆମେ ତାକୁ ସମରାଇଜ୍ କରିକି ପୁଣି ଥରେ ଓକିଲଙ୍କ ପାଖକୁ ଯିବୁ। ଓକିଲ ଆମକୁ ବି ଆଉ କିଛି ପରାମର୍ଶ ଦେଇଛନ୍ତି ଆଉ କିଛି ତଥ୍ୟ ସଂଗ୍ରହ କରିବା ପାଇଁ।
ପରର କଥା। ଏବେ ଦ୍ୱିତୀୟ ପଏଣ୍ଟକୁ ଆସ, ଜିଲ୍ଲା ରାଜ୍ୟ
ତେଣୁ ହଁ, NIOSକୁ ନେଇକି ଆମେ ଆପଣଙ୍କୁ କ୍ଲିୟର କରିଦେଲୁ ଯେ କେସ୍କୁ ଆସିବୁ, ଆଉ ଦ୍ୱନ୍ଦ୍ୱରେ ଇଏ କରନ୍ତୁନି।
ଆଉ ଦ୍ୱନ୍ଦ୍ୱରେ ରହିବା କଥା ନାହିଁ।
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ ଆପଣମାନେ ଯେଉଁ ବାରମ୍ବାର ବାରମ୍ବାର ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ଜିଲ୍ଲାସ୍ତରୀୟ ନା ରାଜ୍ୟସ୍ତରୀୟ, ଏ ନେଇକି ଆମେ ଆଜି ମଧ୍ୟ ଯେ ଓସେପାକୁ ଯାଇଥିଲୁ, ଯେଉଁଠିକି ଓସେପାକୁ ଏଣ୍ଟ୍ରି କରେଇ ଦେଉନାହାନ୍ତି, କାହିଁକିନା ନିଯୁକ୍ତି ପ୍ରକ୍ରିୟା ପ୍ରୋସେସିଂ ଚାଲିଛି।
ହେଲ୍ପ ଡେସ୍କ କରିଦେଇଛନ୍ତି,
ଏବେ ଓସେପା ଗୋଟେ, ଆପଣଙ୍କୁ ବହୁତ ମାନେ ଖୁସିର ସୂଚନା ଯେ ଏବେ ଗୋଟେ ଓସେପା ଗୋଟେ ହେଲ୍ପ ଡେସ୍କ ଖୋଲିଛି, ଯେଉଁ ହେଲ୍ପ ଡେସ୍କରେ ଆପଣ ଯାଇକି ଆପଣଙ୍କ ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟ କଥା ବି ପଚାରି ପାରିବେ।
ଯାହା ପଚାରିପାରିବେ,
ଆପଣଙ୍କୁ ଆମେ
ଯାହା ରେଜୁଲେସନ୍ ଯିଏ ଆସିବ ଯେତେବେଳେ ସମୟ ଅଛି ପଚାରିବ, 10ଟାରୁ 5ଟା।
ଯେଉଁମାନେ ଆମକୁ ଆଜି କିଛି ପିଲା କହିଲେ ଯେ ଆମେ ଶୁଣିଲୁ ଯେ ଓଜେଟା ମନା କରିଦେଲା ବୋଲି ପିଲା ଆଜି ଗଲେନି, ଯାହା ହଉ ସେତିକି ଆମକୁ ଖୁସି ଲାଗିଲା ଯେ ଆମ ନେତୃମଣ୍ଡଳୀଙ୍କ ଉପରେ ଆପଣମାନଙ୍କର ଭରସା ଅଛି ଯେ ପିଲା ଭାବୁଛନ୍ତି ଯେ ଆମେ କହିଦେଲୁ ବୋଲି ଗଲେନି, ସେମିତି ନାହିଁ। ଆପଣମାନେ ଏବେ ବ୍ୟକ୍ତିଗତ ଭାବେ ମଧ୍ୟ ଆସିକି ହେଲ୍ପ ଡେସ୍କରେ ପଚାରି ପାରିବେ, ହେଲ୍ପ ଡେସ୍କର ଫୋନ୍ ନମ୍ବରରେ ବି ଆପଣ ଫୋନ୍ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ତେଣୁ ଓସେପା ଆପଣଙ୍କ ପାଇଁ ହେଲ୍ପ ଡେସ୍କ ଖୋଲି ଦେଇଛି। ହେଲ୍ପ ଡେସ୍କରେ ପାଖାପାଖି 1 ଘଣ୍ଟାର ଆଲୋଚନା କରିସାରିଲା ପରେ ଆମକୁ CCTV ମାଧ୍ୟମରେ ଦେଖି ଏବଂ ମନୋଜ ଭାଇ ବି ଆଗତୁରା ତାଙ୍କୁ ସାର୍ଙ୍କୁ କଣ୍ଟାକ୍ଟ କରିଛନ୍ତି ଯେ ସାର୍ ଆମେ ଟିକେ ଆଜି ବହୁତ ଦୂରରୁ ଆସିଛୁ, ଆମକୁ ଟିକେ ଆଲୋଚନା କରିବାକୁ ସୁଯୋଗ ମିଳୁ, ବହୁତ ଆମେ ଆମ ପିଲା ଫର୍ମ ପକାଇ ପାରୁନାହାନ୍ତି, 3 ଦିନ ହେଲା ଗୋଟେ ବି ପିଲା ଫର୍ମ ପକାଇ ନାହାନ୍ତି। ତାପରେ ସେଇଠୁ ଆମେ ଯେତେ ଏଇ ରିଗାର୍ଡ଼ିଂ ଯେତେବେଳେ ମାନେ ଆମର ଯିଏ ହେଲ୍ପ ଡେସ୍କରୁ ତାଙ୍କ କତିକି ଲେଟର୍ ପଠାଗଲା, ଲେଟର୍ ପଠାଗଲା ପରେ ସାର୍ କହିଲେ ମୋତେ ଘଣ୍ଟେ ସମୟ ଦିଅ, ମୁଁ ଘଣ୍ଟେ SMରୁ ବୁଝିକି ଆସିକି ତୁମକୁ ଜଣାଉଛି। ତ SM ଆମେ ସେଇ ଘଣ୍ଟେ ଭିତରେ ଆମେ ଆମର ଏପଟେ ଆହୁରି ବି ବୁଝାବୁଝି କଲୁ, ଆହୁରି ତଥ୍ୟ ସଂଗ୍ରହ ଚାଲିଲା। ତାପରେ ଯେତେବେଳେ ସରୋଜ ସାର୍ ଆସିଲେ, ଆମର ଯିଏ ADG ଅଛନ୍ତି, ଯେତେବେଳେ ଆମେ ଆସିକି ତାଙ୍କୁ ଆମକୁ ସିକ୍ୟୁରିଟି ଛାଡ଼ିଲାନି, ପୁଣି ନିଜେ ଆସିକି ତଳକୁ ଡାକିକି ନେଲେ, ତଳକୁ ସେଇଠୁ ଉପରୁ ଡାକିଲେ ଯେ ତାଙ୍କୁ ଛାଡ଼, ବାଟ ଛାଡ଼।
ସିକ୍ୟୁରିଟି ଛାଡ଼ିଲାନି, ସେ ନିଜେ ଡାକିଲେ।
ତ ସେଇଠୁ ଆମେ ଯେତେବେଳେ ତା ଭିତରକୁ ଗଲୁ, ସାର୍ କହିଲେ କ'ଣ ହେଇଛି କୁହ। ଯେ ଅନ୍ୟମାନେ ଅଧିକାରୀ ଯେତେବେଳେ ଠିଆ ହେଇଛନ୍ତି ସେତେବେଳେ ସାର୍ କହିଲେ ତୁମେ ବସ, ତୁମେ ଆସିଛ ଆଲୋଚନା କରିବା ପାଇଁ। ତା ଭିତରେ ଆମକୁ ଆଲୋଚନା ମାଧ୍ୟମରେ ସେ ଗୋଟେ ପରେ ଗୋଟେ ପଏଣ୍ଟ ଯେ ସେଥିରେ ଲେଖା ହେଇଛି ଯେ district preference followed by the merit list, merit list ପରେ ହିଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଟାକୁ କାଉଣ୍ଟ କରାଯିବ, ସେ ବିଷୟରେ ମଧ୍ୟ ଗୋଟି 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 ଆମକୁ ପଏଣ୍ଟ ୱାଇଜ୍ ସାର୍ ବୁଝେଇଲେ। ସାର୍ କହିଲେ କୌଣସି ମତେ ବି ଡିଷ୍ଟ୍ରିକ୍ଟ ମାନେ କ'ଣ ହେବନି, ଷ୍ଟେଟ୍ ପ୍ରିଫରେନ୍ସ ଛଡ଼ା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେଇପାରିବନି। ଗତଥର ଆମେ ସେ ହଇରାଣ ହେଇଛୁ, ଗତଥର ସେ ପ୍ରୋବ୍ଲେମ୍ ଫେସ୍ କରିଛୁ, ଗତଥରର
ତାପରେ କହିଲେ EDCL ସହିତ ଯେଉଁ MOU ସ୍ୱାକ୍ଷର ହେଇଛି, ସେ MOUରେ ଆମେ ତାଙ୍କୁ ତ କହିଛୁ ଟପ୍ 25 ବାଛିକି ଦେବ।
ହଁ, ପୁରା ଟପ୍ 20,000 ଆମେ ନେବୁ ବୋଲି। ଆଉ କିଛି ହଁ ନାଇଁ, ସେମିତି ବାହାରେ ବି ତାପରେ ବି ସେମିତି ବି ବାହାର କରିପାରିବା ଏଡସେଲ୍ ପକ୍ଷରେ ବି ମଧ୍ୟ ସମ୍ଭବ ନୁହଁ।
ଆମେ କେତେବେଳେ କହିଲୁ କଟକର ଅଲଗା, ଯାଜପୁରର ଅଲଗା ଇଏ କରିବୁ?
ତେଣୁ ଆପଣ ଯେଉଁ ପ୍ରକ୍ରିୟା ଭାବୁଛନ୍ତି ଯେ ରାଜ୍ୟସ୍ତରୀୟ ନା ଜିଲ୍ଲାସ୍ତରୀୟ, ଏଇଟା କମ୍ପ୍ଲିଟ୍ ରୂପେ ଜିଲ୍ଲାସ୍ତରୀୟ ହେଉଛି, ରାଜ୍ୟସ୍ତରୀୟ ସିଲେକ୍ସନ୍ କେବଳ ହେଉଛି ମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ।
ରାଜ୍ୟସ୍ତରୀୟ କହିହେବନି, ରାଜ୍ୟସ୍ତରୀୟ କହିହେବନି।
ସେଟାକୁ ଆମେ ଯେଉଁ କହୁଛନ୍ତି ନାହିଁ, ସେମାନେ କହୁଛନ୍ତି ଯେ କ'ଣ ନା ରାଜ୍ୟ ଭିତ୍ତିକ ଚୟନ ହେବ, କିନ୍ତୁ ଆମେ ତାକୁ ଜିଲ୍ଲା ଭିତ୍ତିକ ଯେମିତି ଆପଣଙ୍କର ହଁ ଟପ୍ 20,000କୁ
ଟପ୍ 20 20,000, ସେ 20,000 ବା 10,000 ଯେଉଁ କାଟାଗୋରୀ ଟପ୍ ଯେତିକି ପ୍ରଥମ 700 ଜଣ ଧର ୟୁଆର୍ ଅଛି, ୟୁଆର୍ ଧର 700 ଅଛି, ପ୍ରଥମ 700 ଜଣ ଅଛି,
ବାସ୍। ଆଉ ଗୋଟେ ସବୁଠୁ ଭଲ ମାନେ ସାର୍ ପୁରା ଆଜି ଗୋଟେ ନିଜେ ରିଜଲ୍ୟୁସନ୍ କାଢ଼ିଲେ। ଆମେ ବି ରିଜଲ୍ୟୁସନ୍ ନେଇକି ଯାଇଥିଲୁ। ମୁଁ ସାର୍ଙ୍କୁ ଦେଲି, ମୁଁ ସାର୍ଙ୍କୁ ଦେଲି, ମୁଁ କହିଲି, ସାର୍, ମୋ ରିଜଲ୍ୟୁସନ୍ ନିଅନ୍ତୁ, ମୁଁ ଦୁଇଟା ରିଜଲ୍ୟୁସନ୍ ରଖିଛି।
ଖାତାରେ ଗାର ପକେଇ ଗୋଟେ ଗୋଟେ ବୁଝୁଥାଏ,
କହିଲେ, ନା ନା, ତମ ରିଜଲ୍ୟୁସନ୍ କାହିଁ ମୁଁ ନେବି? ନା, ମୁଁ ତମ ରିଜଲ୍ୟୁସନ୍ ଗାରେଇବି କାହିଁକି?
ଗାରେଇବି କାହିଁକି?
ମୁଁ ସେଠୁ ସାର୍ ଯେଉଁଠି ଗାରେଇଲେ, ମୁଁ ବି ପଏଣ୍ଟ ଆଉଟ୍ କରିକି ଆଣିକି ଆସିଲି। ଆଣିକି ଆସିଲା ପରେ ଗୋଟେ ପରେ ଗୋଟେ ବୁଝେଇ ସାରିଲେ। ବୁଝେଇ ସାରିଲା ପରେ ଆହୁରି ବି କିଛି ଦ୍ୱନ୍ଦ୍ୱ ଥିଲା, ଯେମିତିକି ଏନ୍ଆଇଓଏସ୍କୁ ନେଇକି ହଉ ବା ଆପଣଙ୍କର ଯେଉଁ କାଟାଗୋରୀ 1 କାଟାଗୋରୀ 2କୁ ନେଇକି ଦ୍ୱନ୍ଦ୍ୱ, ସେ ଯେଉଁ କାଟାଗୋରୀ 1 କାଟାଗୋରୀ 2 ମୁଁ ଯେତେବେଳେ ହଁ
ଆଉ ହଁ, କାଟାଗୋରୀ ସେଥିରେ ଦ୍ୱନ୍ଦ୍ୱ ରଖନ୍ତୁନି। ଯେଉଁଟା ଆପଣ ପ୍ରାୟୋରିଟି ଦେଇଥିବେ ସେଥିରେ ପାଇବେ, ନ ପାଇଲେ ଯେଉଁଟାରେ ନ ଦେଇଥିବେ ସେଇଟାରେ ପାଇବେ।
ଯେଉଁ ଆପଣ ଦୁଇଟା ପେପର ପାଇଁ ପରୀକ୍ଷା ଦେବେ, ଦୁଇଟା ପେପର ପରୀକ୍ଷା ଦେଇ ସାରିଲା ପରେ ଆପଣ ମନେ ଦୁଇଟାଙ୍କ ପାଇଲେ ହିଁ ସେତେବେଳେ ପ୍ରାଧାନ୍ୟତା ଦେଖାଯିବ।
ଦୁଇଟା ପାଇଲେ ପ୍ରାଧାନ୍ୟତା ଦେଖା।
ଯଦି ଦୁଇଟାଙ୍କ ଭିତରୁ କିଛି ପାଇଲେନି, ତ ଆପଣ ସମ୍ପୂର୍ଣ୍ଣ ରୂପେ କଟିଗଲେ। ତେଣୁ ଦୁଇଟାଙ୍କ ଭିତରୁ ଯେଉଁଟାରେ ଆପଣ ପାଇଲେ, ଗୋଟେକରେ ଯେଉଁଟାରେ ପାଇଲେ, ସେଟା ବି ଆପଣଙ୍କର ରହିବ। ତେଣୁ ଏକଥା ବି ସରୋଜ ସାର୍ ଆଜି ପୁରା କ୍ଲିଅର କରିଦେଲେ।
ଆଉ ଏନ୍ଆଇଏସ୍ ମ୍ୟାଟରରେ ବି ସାର୍ କହିଛନ୍ତି, ସେ ଅଛି ଗୋଟେ ଟେକ୍ନିକାଲି ଅଛି, ସେ ରହିବ ଭଲ।
ଆଉ ଏନ୍ଆଇଏସ୍ ସେ ଟେକ୍ନିକାଲି ସେ ଜିନିଷ ସେମାନେ ଆମକୁ ପୁରା, ଆମେ ବି ଆଜି ସାର୍ଙ୍କୁ ସଜେସନ୍ କଲୁ, ସାର୍ ଏମିତି କରନ୍ତୁ ଯେ ବ୍ୟାକ୍ଲଗ୍ ନ ରଖିବା ପାଇଁ।
ଆମର
ଆମେ ଆଜି ସାର୍ଙ୍କୁ ଆଜି ସଜେସନ୍ ଦେଲୁ, ସାର୍ ବ୍ୟାକ୍ଲଗ୍, ହଁ, ବ୍ୟାକ୍ଲଗ୍ ନ ରଖିବା ପାଇଁ ସାର୍ ଗୋଟେ କାମ କରନ୍ତୁ ଆପଣ ଯେ ମାନେ ଡକୁମେଣ୍ଟ ଆଉ ଥରେ ଏକ୍ଜାମିନେସନ୍ ପୂର୍ବରୁ ଡକୁମେଣ୍ଟ ଭେରିଫିକେସନ୍ ଗୋଟେ କରିଦିଅନ୍ତୁ, ମେରିଟ୍ ଲିଷ୍ଟ ପୂର୍ବରୁ ଗୋଟେ ଡକୁମେଣ୍ଟ ଭେରିଫିକେସନ୍।
ଏକ୍ଜାକ୍ଟଲି ଏକ୍ଜାମିନେସନ୍ ପରେ ନହେଲେ ଏକ୍ଜାମିନେସନ୍ ପୂର୍ବରୁ, ମେରିଟ୍ ଲିଷ୍ଟ ପୂର୍ବରୁ ବି କଲେ ହେବ। ସେ କ'ଣ ହେଇଛି କି ଆମେ କହିଲୁ କି ସାର୍, ଆପଣ ସିଗ୍ନେଚର ସାଇନ୍ରେ ନେଉଛନ୍ତି, ସିଗ୍ନେଚର ସାଇନ୍ରେ ତ ପିଲାର କିଛି ଦିଆହେଉନି, ଆପଣ କେମିତି ଜାଣିବେ ମାନେ କ୍ୟାଣ୍ଡିଡେଚର ଫୁଲଫିଲ୍ କରୁଛି ନା ସବୁ କଥା, କ୍ୟାଣ୍ଡିଡେଚର ହେଉଛି ଅଛି ନା ନାହିଁ କେମିତି ଜାଣିବେ?
ହଁ,
ସେ କଥାଟାକୁ ଆପଣ ନିହାତି ଚିନ୍ତା କରନ୍ତୁ। ଆପଣ ଯଦି ଆପଣ ସେ କହିଛନ୍ତି କି ୱେଟିଂ ଲିଷ୍ଟ ରଖିବେନି, ଆପଣ ଯଦି 20,000 ବାଛିକି ଦେଇଦେଲେ ଆଉ 20,000 ଭେରିଫିକେସନ୍ କରିବାକୁ କହିଲେ, ମୋର ତ ସାର୍ଟିଫିକେଟ୍ ନଥିବ, ମୁଁ ଗ୍ରାଜୁଏସନ୍ ପିଲା ହେଇକି ପାଇଯାଇଥିବି, ସେ ପୋଷ୍ଟଟା ବ୍ୟାକ୍ଲଗ୍ ରହିଯିବ।
ତାପରେ ସେଇଠୁ ସାର୍ କହିଲେ, ଆଉ ଗୋଟେ ଭଲ ପଏଣ୍ଟ କହିଲେ, ତା ତଳେ ବି ବାବୁ ଗୋଟେ ଲେଖା ହେଉଛି, ତୁମେ ସବୁ କିଛି ଠିକ୍ ଠିକ୍ ଦେଉଛ, ତାପରେ ବି ସବୁ ଲେଖା ହେଇଛି କ'ଣ, ତୁମେ ଠିକ୍ ଠିକ୍ ଦେଉଛ, ସେଥିରେ ଯଦି ଭୁଲ ହେବ ବି କ'ଣ ହେବ, ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ଆଇନରେ ବି ସେମାନେ ଆଶ୍ରୟ ନେଇପାରନ୍ତି। ତେଣୁ ସିଏ ଅଲଗା କଥା। କିନ୍ତୁ ତାପରେ ବି ଆମେ ସାର୍ ବି ଆଉ ଗୋଟେ କଥା କହିଲେ ଯେ ଏଇ ଯେଉଁ ପ୍ରକ୍ରିୟା ତୁମେ ଭଲ ପଏଣ୍ଟଟେ ମୋତେ ଜଣେଇଲ, ତ ମୁଁ ଡକୁମେଣ୍ଟ ଭେରିଫିକେସନ୍ ଦେଖିବା ଯଦି ଆଉ କିଛି ପ୍ରକ୍ରିୟା ମାଧ୍ୟମରେ ହେଇପାରୁଥିବ।
ନା, ସେ ଲେଖିକି ଦେବେ। ସେ କହିଲା ମୁଁ ଏସ୍ଏମ୍କୁ ଲେଖିକି ଦେଇଛି ଆଉ ଗୋଟେ ଭେରିଫିକେସନ୍ ପ୍ରକ୍ରିୟା ଆମେ ପୂର୍ବରୁ ରଖିବା, ନଚେତ୍ ନାହିଁ ଅଧିକ ସଂଖ୍ୟକ, ଯେମିତିକି ଧର 20,000, 30-40 ହଜାର ପିଲାଙ୍କୁ ଆମେ ନେଇକି କେମିତି ଭେରିଫିକେସନ୍ କରି ବ୍ୟାକ୍ଲଗ୍ ରହିଲେ ମଧ୍ୟ ଫୁଲଫିଲ୍ ହେଇପାରିବ ସବୁ କଥା, ସେ କଥାକୁ ଟିକେ ନଜର ଦେବା।
ଲେଖିକି ଦେଇଛି ଆଉ ଗୋଟେ ଭେରିଫିକେସନ୍ ପ୍ରକ୍ରିୟା ପାଇଁ। ଆଉ ଗୋଟେ OTET roll number କଥାକୁ ବି ଆମେ କହିଲୁ, ହଁ, ଭେରିଫିକେସନ୍ କରେ, ସେ କଥା ବି ଚିନ୍ତା କରନ୍ତୁ।
ଏଇଟା ଆମର ଇଣ୍ଟରନାଲ୍ ପ୍ରକ୍ରିୟା ଚାଲିଛି, ମୁଁ ଡିସକ୍ଲୋଜ୍ କରୁନି। ଆଉ ଯେଉଁଦିନ ବି ଆପ୍ରୁଭ୍ ହେଇଯିବ SM and ଏମ୍ରୁ ଆଉ ଗୋଟେ ଭେରିଫିକେସନ୍, ମୁଁ ସେଇଦିନ ତୁମକୁ ଜଣେଇଦେବି।
ସେଦିନ ତୁମକୁ।
ଆଉ ମନୋଜ ହ୍ୱାଟ୍ସଆପ୍ ନମ୍ବର ଅଛି, ମୁଁ ଜଣେଇଦେବି, ବ୍ୟସ୍ତ ହେବାର ନାହିଁ। ଏଇ କଥା ସେ କହିକି ଛାଡ଼ିଛନ୍ତି।
ତେଣୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ପାଠ ପଢ଼ନ୍ତୁ। ତାପରେ ଆଉ ଗୋଟେ କଥା ଆମେ ବି ସିଧାସଳଖ କହିଦେଲୁ, ସାର୍ ପିଲା ଆମ କଥାରେ ଟିକେ ବି ରାଜି ହେଉନାହାନ୍ତି, କାହିଁକିନା ଆମେ ଆପଣଙ୍କୁ ଏଠୁ ଆମେ ଗାଳି ଖାଉଛୁ ପିଲାଙ୍କ ଠାରୁ, ପିଲା ଆମକୁ ବି ଗାଳି ଦେଉଛନ୍ତି, ଆଉ ଆପଣମାନେ ବି ଗାଳି ଦେଉଛନ୍ତି ସତରେ, ଯେ ଆମେ ଏତେ ପରିଶ୍ରମ କଲା ପରେ ବି ଆପଣମାନେ ଗାଳି ଦେଉଛନ୍ତି, ଆମେ ସେ ଗାଳି ଖାଇକି ବି ପୁଣି ଆସୁଛୁ।
ଆମେ ଗାଳି ଖାଉଛୁ, କହିଲେ ମୋ ରେକର୍ଡ଼ିଂ ପଟା, ଆଉ କ'ଣ କରିବି?
SME ମାନେ କ'ଣ ହେଉଛି, SME ଆସୁଛୁ, ପୁଣି ଓସେପା ଆସୁଛୁ। ସେମାନେ ସେମିତି କିଛି ନାହିଁ ଯେ ଆମର ଯଦି ଆପଣ ଭାବୁଥାନ୍ତେ, ହଁ, ଆଉ କିଛି ମୁଁ ବି ଦେଖିଛି କିଛି କିଛି ଜାଗାରେ କୁହାହେଉଛି ଯାଜପୁର ଜିଲ୍ଲାସ୍ତରୀୟ ନିଯୁକ୍ତି ଚାହୁଁଛି। ଯାଜପୁର ଯଦି ଜିଲ୍ଲାସ୍ତରୀୟ ନିଯୁକ୍ତି ଚାହୁଁଥାନ୍ତା, ତାହେଲେ ଆମେ 2 ଜଣ ଯାଜପୁରର ଛୁଆ ଷ୍ଟେଟ୍ ସିଲେକ୍ସନ୍ କଥା ଆମେ ସେଇଟାକୁ ମାଡ଼ି ବସିକି ଧରନ୍ତୁ।
ଆମେ ତ ଡିଷ୍ଟ୍ରିକ୍ଟ ଲେଖା ହେଇଯିବ ନା, ଆମେ ସେଇଟା ମାଡ଼ି ବସିକି ଧରନ୍ତୁ, ଡିଷ୍ଟ୍ରିକ୍ଟ ଲେଖିଛ ଡିଷ୍ଟ୍ରିକ୍ଟ କର,
ସେମିତି ନାହିଁ, ଆମେ ବି ଚାହୁଁନୁ ଯେ ଯାଜପୁର ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଯାଜପୁରର ମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହଉ ବୋଲି। ଆମେ ବି ଚାହୁଁଛୁ ଗଜପତିରେ ଯେଉଁ ପିଲାଟି ପାଇଛି ସିଏ ବି ପୋଷ୍ଟରେ ପାଉ ବୋଲି।
କିଛି ନାହିଁ। ନିଜ ଫର୍ମ ଯଦି ଆପ୍ଲାଏ ତ କରୁନାହାନ୍ତି କହୁଛନ୍ତି, କିନ୍ତୁ ଆଜି କ'ଣ 5,000 ଫର୍ମ ଆପ୍ଲାଏ ହେଇଯିବ ବୋଲି ସାର୍ ନିଜେ ଦେଖିଲେ।
ହଁ, ସାର୍ କହିଲେ ମୁଁ 5000 ଫର୍ମ ଆପ୍ଲାଏ ହେଇଛି ବୋଲି ଦେଖି ସାରିଲିଣି।
ପୁଣି ସେ ଯେଉଁ ଆମେ ବସିଛୁ EDCL Kunal Kumar କିଏ ଜଣେ ତାଙ୍କର ଇନଚାର୍ଜ ଅଫିସର ଫୋନ୍ କଲେ, ସେ ବି କହୁଛନ୍ତି ସାର୍ ଏଇଆ କଥା ସେଇଆ କଥା, ସବୁ ଆମେ ସେଠି ଥାଉ।
ହଁ, ସେ ତାଙ୍କର କ'ଣ ଫୋନ୍ କଲେ। ତେଣୁ ସମସ୍ତଙ୍କୁ
ଆଉ ଆହୁରି ଗୋଟେ କ'ଣ ମାନେ ଗୋଟେ ଆମେ ଶୁଣିଲୁ ତା ଭିତରେ ହେବ କି ନାହିଁ ତ ଆମେ ଜାଣିନୁ, ଦରମା କେତେ ପାଉଛନ୍ତି ତାଙ୍କୁ ଦେଲ ଟିକେ, ତାଙ୍କୁ କ'ଣ କରିବା, ଏ କଥା ବି ଟେକ୍ନିକାଲି ଗୋଟେ ଏଇଟା କହିବା କଥା ନୁହଁ, ଏଇଟା ଅଲଗା କଥା, ଆମ କାମ ଭିତରେ ନୁହଁ।
ହଁ, ଦରମା ଟେକ୍ନିକାଲି ଦରମା କଥା ଆମେ କହିବା କଥା ନୁହଁ ଯେ ଆମ କଥା କାମ ଭିତରେ ନୁହଁ। ତେଣୁ ସେସବୁ ଯାହା ବି ଭିତରେ ଆଜି ସବୁ ଯେତେ ପ୍ରକାର ଆଲୋଚନା ଆମେ କଲୁ, ସାର୍ ଆମକୁ ଆମର ସଜେସନ୍ ବି ସାର୍ ନେଲେ ଯେ
ଆପଣ ନା ସବୁଠାରୁ ବଡ଼ କଥା, ଆପଣ ଏତେ ଜଲ୍ଦି ଆପ୍ଲାଏ କରିବା କି ଦରକାର ନାହିଁ, ଆଉ ଟିକେ କ୍ଲିୟରାନ୍ସ ମିଳିଯାଉ, ଆମେ ବି ଆପଣଙ୍କୁ ଆହୁରି ଅପଡ଼େଟ୍ ଦେବୁ।
ଆମେ ତଥାପି ବି ଆମେ ଅପେକ୍ଷା। ଆଉ ଗୋଟେ ସାର୍ ଭଲ କଥା କହିଲେ, ମୁଁ କହିଲି ସାର୍ ଆମ ପିଲା ଏବେ ରାଜି ହେଉନାହାନ୍ତି, ଆମେ ବହୁତ ଚେଷ୍ଟା କଲୁଣି ଅଟକେଇବା ପାଇଁ। କାଲି ସକାଳେ ପିଲା ଯଦି ଆସିକି ପହଞ୍ଚନ୍ତି ଏଠି ଯେ ପାଖାପାଖି 5000 10,000 ପିଲା ଆସିକି ପହଞ୍ଚିବେ, ସେତେବେଳେ ଆମେ ଆପଣଙ୍କ ସହିତ ଫାଇଟ୍ କରୁଥିବୁ, ଆଉ ଆଲୋଚନା ହେବନି, ଆଉ ଆଲୋଚନା ସାର୍ କରିବା ପରିସ୍ଥିତିରେ ନଥିବୁ, କାହିଁକିନା ପିଲା ଆମ ପଛରେ ଆମ 7000 ପିଲା ଥିବେ, ସେତେବେଳେ ଆମକୁ ଫାଇଟ୍ କରିବା ପାଇଁ ପଡ଼ିବ, ଆଉ ଆଲୋଚନା ହେବନି।
ତାପରେ ଆମେ ବି କହିଲୁ ଯଦି ଡିଷ୍ଟ୍ରିକ୍ଟ ସେ ଷ୍ଟେଟ୍ ୱାଇଜ୍ କରିଦେବେ, ଏଇଟା ଟିକେ ସେଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଲେଖା ଅଛି, କେସ୍ କିଏ କରିବ କରୁ, କ'ଣ ଇଂଲିଶ ବୁଝିପାରୁନି ନା କ'ଣ?
ଯେ
ଆମ ଇଜି କହିଛନ୍ତି
ତାପରେ ତ ସେ ନାଇଁ ସେ ସିଧା ମୁଁ ବି ସେତେବେଳେ ସାର୍ଙ୍କୁ ଜଣେଇଦେଲି, ସାର୍ ସେତେବେଳେ ଆଉ ଆମଙ୍କ ଠାରୁ ଆଶା କରିବେନି ଯେ ଆଲୋଚନା ହେବ ବୋଲି, ସେତେବେଳେ ପୁରା ଆମେ ପିଲାଙ୍କୁ ନେଇକି ଆସିବୁ, ମାନେ ଫାଇଟ୍ କରିବା ଫରରେ ଆସିବୁ। ତେଣୁ କହିଲେ ଫାଇଟ୍ କଲେ ଓସେପାରେ ଆସିକି ଫାଇଟ୍ କଲେ କ'ଣ ହେବ?
ମୋତେ ବନ୍ଦୀ କର କି ଛୁରୀ ଲଗେଇଦିଅ ଗୁଳି କର, ମୋର ତ କାମ ନୁହଁ ନା।
କହିଲେ ଓସେପା କେବଳ ଏକ୍ଜାମ୍ କଣ୍ଡକ୍ଟିଂ ବଡି, ଏକ୍ଜାମ୍ ଗୋଟେ ଏକ୍ଜାମ୍କୁ ସେ କଣ୍ଡକ୍ଟ କେମିତି ସୁଚାରୁ ରୂପେ ସମ୍ପାଦନ କରିବ ସେଇଟା SME ତାକୁ ଦାୟିତ୍ୱ ଦେଇଛି।
କରିଜେଣ୍ଡମ୍ ବାହାର କରିବା,
ତେଣୁ ଯଦି ଆପଣଙ୍କର କିଛି ଅଭିଯୋଗ ଇଏ ଅଛି ସେଇଟା ଏସ୍ଏମ୍ଇକୁ ଜଣେଇବେ, SME ଯଦି ଆଣିପାରିବ କୋରିଜେଣ୍ଡମ୍ SME ଆଣିପାରିବ।
କରିଜେଣ୍ଡମ୍ SM ଆଣିବ।
ତେଣୁ ଓସେପାକୁ ଆସିକି ଘେରାବନ୍ଦୀ କଲେ କ'ଣ ହେବ? ତମେ ଯଦି ଓସେପାକୁ ମୋତେ 250 ଦିନ ଯାକ କ'ଣ କରିବ, ଏଇଠି ଚାବି ପକାଇ ରଖିଦେବ, କିଛି ହେବନି। ତେଣୁ ସେଥିରେ ଓସେପାରେ ଆସିକି କିଛି ଇଏ କରିବା ଦରକାର। ଆଉ ଯଦି ଗ୍ରିଭାନ୍ସ ବୋଝ ଖଣ୍ଡ ଗ୍ରିଭାନ୍ସ ବି ଦେବ, ଗ୍ରିଭାନ୍ସ ଦେଲେ ବି ସେଇ ଗ୍ରିଭାନ୍ସଟା ରହିବ ରିଜଲ୍ଭ ହେଲା ପର୍ଯ୍ୟନ୍ତ।
ତେଣୁ ଆପଣ ମାନେ ଯଦି କ'ଣ କରୁଛନ୍ତି, ଆସିକି ଆପଣ ଏ ବିଷୟରେ ସୂଚନା ନେବା ପାଇଁ ଚାହୁଁଛନ୍ତି, ଗୋଟେ ହେଲ୍ପ ଡେସ୍କ ଖୋଲା ଅଛି, ଆପଣ ଆସିକି ଆରାମସେ ହେଲ୍ପ ଡେସ୍କରେ ସୂଚନା ନିଅନ୍ତୁ। ଗ୍ରିଭାନ୍ସ ତ ଆଗରୁ ବି ଗ୍ରିଭାନ୍ସ ପିଲା ଦେଇଥିଲେ, ଆମେ ବି କହୁଛୁ ଯାହା ହଉ ସେମାନେ ହଉ ଗ୍ରିଭାନ୍ସ ଦେଇଥିଲେ, ହଁ, ସବୁ କାହାକୁ ଇଏ କରୁନାହାନ୍ତି।
ସିଏ ବି ଏତେ କ୍ଲାରିଟିର ସହିତ ବୁଝୁଛନ୍ତି, ସେ କାହାକୁ ଛାଡ଼ୁନାହାନ୍ତି ସେ ଯେଉଁମାନେ ଅଛନ୍ତି।
ଆଉ ଗୋଟେ ମୂଳ କଥା ହେଉଛି, ତା ଭିତରକୁ ସେମାନେ କାହାକୁ ବି ଛାଡ଼ୁନାହାନ୍ତି ଏଇ ପ୍ରକ୍ରିୟା ବା ଏବେ ଯେଉଁ ପ୍ରକ୍ରିୟା ଚାଲିଛି। ତେଣୁ ବହୁତ କଷ୍ଟରେ ଆମେ ତା ଭିତରକୁ ଯାଇଥିଲୁ। ଆଜି ବି ଆହୁରି ବି ଚେଷ୍ଟା କରିଥିଲୁ SME ଭିତରକୁ ଯିବା ପାଇଁ, କିନ୍ତୁ କୌଣସି କାର୍ଯ୍ୟକ୍ରମ ମାନେ ସାର୍ଙ୍କର କୌଣସି ଆମର ନାଇଁ, ସୂଚନା ପାଇଲୁ ସାର୍ ବି କାଳେ ନାହାନ୍ତି।
ତାପରେ ନାଇଁ, ସାର୍ ଆଲୋଚନା କରିକି ଆଇଲେ ନା ସାର୍।
ସାର୍ ସେଠି ଆଲୋଚନା କରିକି ଆସିଲେ।
ନା, ଆମ ପରାମର୍ଶଦାତା ତ ଛୁଟିରେ ଅଛନ୍ତି, ତାଙ୍କୁ ଡେଙ୍ଗୁ ଜ୍ୱର ହେଇଛି।
ହଁ, ତାଙ୍କୁ ତେଣୁ ସେ
କିନ୍ତୁ ଆମର ସେ ଯେଉଁ ପଟେଲ ସାର୍, ସେ ହିଁ ଆଲୋଚନା କଲେ ସାର୍ଙ୍କ ସହିତ। ସାର୍ ଯେତେବେଳେ ଯାଇଥିଲେ, ସେ ହିଁ ଆଲୋଚନା କଲେ। ଫଟୋ ବି ଅଛି ଆମ ପାଖରେ, ସେ ଆଲୋଚନା କରିକି ଆସିଛନ୍ତି। ଆଲୋଚନା କଲା ପରେ ଆସିକି ଆମକୁ ଆଡ୍ରେସ୍ କଲେ, ସେଥିରେ କିଛି ମାନେ ନାହିଁ। କିନ୍ତୁ ଏଇଟା ଆପଣଙ୍କର କଥା, ଆପ୍ଲାଏ ଏତେ ଶୀଘ୍ର କରନ୍ତୁନି।
ତେଣୁ ଆମେ ନାଇଁ, ଯଦି ଆପ୍ଲାଏ କାହିଁ କରିବେ, ସିଧା କଥା ଏଟା ହେଉଛି ଆମେ
ଯଦି କରୁଛନ୍ତି, ନିଜ ଜିଲ୍ଲା, ନିଜ ଜିଲ୍ଲାରେ ଦିଅ, ନିଜ ଜିଲ୍ଲାରେ ପାଇ। ଯଦି ଆପଣ ବେଷ୍ଟ କରୁଛନ୍ତି, ଆପଣ ନିଜ ଜିଲ୍ଲାରେ ପାଇଲେ, ନ ପାଇଲେ ଯେଉଁଠି ପାଇବେ, ଜାଣି ଶୁଣି କାହିଁ ପାଇବେ?
ଆଜି ବି ଆମେ ବି ଶୁଣନ୍ତୁ, ଆମେ ଆମ ଭିଡ଼ିଓ କୁଆଡ଼େ ୟୁଟ୍ୟୁବରୁ ପଳେଇ ଯିବନି। ଆମେ ଆଜି ବି ଯାହା କହୁଛୁ, କାଲି ସକାଳେ ବି ଯିଏ ବି ଯେଉଁ ଗ୍ରିଭାନ୍ସ ନେଇକି ଯାଉଛନ୍ତି ବା ଯିଏ ବି ଯେଉଁ ବୁଝିବା ପାଇଁ ଯାଉଛନ୍ତି, ଯଦି ତାଠୁ କିଛି ଡିଫରେଣ୍ଟ କଥା ଆଣିକି ଆସିଲେ ଆପଣ ଆମକୁ ଗାଳି ଦେବେ, କିଛି ଅସୁବିଧା ନାହିଁ।
ସେଇ ସମାନ କଥା
ନହେଲେ ସିଧାସଳଖ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ, ହଁ, ଅଧିକ କିଛି ହେବନି।
ସେମ୍ କଥା ହିଁ ହେବ। ଚିଠି ହେଲେ ବି ସେ ସେମ୍ କଥା ହେବ, ଅଧିକ କିଛି ହେବନି
ତେଣୁ ଆପଣ ନିଜ ସିଧାସଳଖ ଆପଣଙ୍କ ଫେଭରେବୁଲ୍ ଲାଗୁଥିବା ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ କ'ଣ କରିପାରିବେ, ମାନେ ଯେତିକି ଦରମା 11,100 ଭିତରେ ବଞ୍ଚିପାରିବେ, ଚଳିପାରିବେ, ଖାଇପାରିବେ, ସେଇଭଳିଆ ଡିଷ୍ଟ୍ରିକ୍ଟରେ ଆପଣ ଫେଭରେବୁଲ୍ ଡିଷ୍ଟ୍ରିକ୍ଟରେ ପକାନ୍ତୁ। ଡିଷ୍ଟ୍ରିକ୍ଟରେ ପକେଇକି ରେଡ଼ି ରୁହନ୍ତୁ 20,000 ଭିତରେ ସିଲେକ୍ସନ୍ ହେବା ପାଇଁ, ତେଣୁ ଆପଣଙ୍କ କାଟାଗୋରୀ ଭିତରେ।
ଆପଣଙ୍କ କାଟାଗୋରୀ ଭିତରେ।
ତେଣୁ ଏଇଟା ହେଉଛି,
ସବୁଠାରୁ ଟେକ୍ନିକାଲ ଜିନିଷ ଏଇଟା ଗଭର୍ଣ୍ଣମେଣ୍ଟ କରୁ ନିଶ୍ଚିତ।
ହଁ,
ଯେଉଁ କ୍ୟାଣ୍ଡିଡେଚର, ଯେଉଁମାନେ ଫଲ୍ସ କ୍ୟାଣ୍ଡିଡେଟ୍, ସେମାନେ ଆ ଭିତରେ ପଶୁଛନ୍ତି, ତାଙ୍କୁ ବାହାର କରୁ।
ଆମେ ଆଜି ତ ଦେଇଛୁ, ହଁ, ଆମେ ଆଜି ଦେଇଛୁ ପ୍ରସ୍ତାବ।
ଆଉ ଯଦି ନ ବାହାର କଲା, ଖାଲି ସିଗ୍ନେଚର ଇଏରେ କରିଦେଲା, ସେମାନେ ଯଦି ରହିଗଲେ 20,000ରେ, ସେ କାରଣ ଆଉ ୱେଟିଂ ନେବନି, ବ୍ୟାକଲଗ୍ ରହିଯିବ।
ନାଇଁ, ସେ କଥା ସାର୍ ଆଜି ବୁଝିଲେ। ସେ କଥା ବୁଝି ସାରିଲା ପରେ କହିଲେ ମୁଁ ସାର୍ ପୁରା ମାନେ ଆଶ୍ଚର୍ଯ୍ୟ ହେଇ କହିଲେ ଏଇ ଜିନିଷ ବି ହେଇପାରିବ।
ହଁ, ବହୁତ ବୁଝ ଖୁବ୍ ଶୀଘ୍ର ଆମେ ଷ୍ଟାର୍ଟ କରିବୁ। ଆଉ ଗୋଟେ ଭେରିଫିକେସନ୍ ପ୍ରକ୍ରିୟା ରଖିବୁ, ନହେଲେ ପଛରୁ ହଁ
ସାର୍ ଭଲ କଥା କହିଲେ, କ୍ୟାଣ୍ଡିଡେଟ୍ ସିଏ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍, ଫଲ୍ସ କ୍ୟାଣ୍ଡିଡେଟ୍ ତୁମେ କହିପାରିବନି, ତୁମର ସେ ରାଇଟ୍ସ ନାହିଁ। ମୁଁ କହିଲି ସାର୍ ନାଇଁ, ଯଦି କେହି ଭରିଦେଲା, କହିଲେ ଯଦି ଲଗାଉନି। ତାପରେ ମୁଁ ବାଧ୍ୟ କଲେ, ତାପରେ ବି ଯଦି କହୁଛ ଆମେ ରେଡ଼ି ହେଉଛୁ, ଆଉ ଗୋଟେ ପ୍ରକ୍ରିୟା ଆମେ କ'ଣ କରିବୁ, କେମିତି ଭେରିଫିକେସନ୍ କରିକି ସେମାନଙ୍କୁ ହଟେଇବୁ।
କରିବୁ, ନହେଲେ ଅଧିକ ନେଇ କେମିତି ସେଟାକୁ ଆଡ଼ଜଷ୍ଟ କରିବୁ ଯେମିତି ଫୁଲଫିଲ୍ ହେବ।
ହଁ, ତେଣୁ ଅଯଥା ମାନେ ଓରିଡ୍ ହୁଅନ୍ତୁ ନାହିଁ। କମ୍ପ୍ଲିଟଲି ଆମେ ଜୋର ଦେଇକି କହୁଛୁ, ଏଇଟା ଗୋଟେ ଷ୍ଟେଟ୍ ସିଲେକ୍ସନ୍ ପ୍ରକ୍ରିୟା। ଷ୍ଟେଟ୍ରେ ଆପଣମାନଙ୍କୁ 20 ଟପ୍ 20,000 ନିଆଯିବ, ତାପରେ ଆପଣ ସିଲେକ୍ସନ୍ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଯିବେ।
ମାନେ ଟପ୍ 20,000 ଆପଣ କମ୍ପ୍ୟୁଟରରେ ହେବେ, ତାପରେ ଯାଇକି ସିଲେକ୍ସନ୍ ପ୍ରକ୍ରିୟା ହେଉଛି ଡିଷ୍ଟ୍ରିକ୍ଟ
ତେଣୁ ଏତିକି ହେଉଛି ଆଜିର ଆଲୋଚନା ସହିତ ଥିଲା।
ଗଡ଼ି ଗଡ଼ି ଯେଉଁଠି।
ତେଣୁ
ଆଉ ଯେଉଁ ମ୍ୟାଟର୍ କହୁଥିଲା ପ୍ରଥମରୁ, ସେଇଟା ଆମେ ପ୍ରକ୍ରିୟାରତ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ପ୍ରକ୍ରିୟାରତ ଅଛୁ, କିଛି ବ୍ୟସ୍ତ ହୁଅନ୍ତୁନି, ସେସବୁ
କିନ୍ତୁ ତାର ଅଛି, ମାନେ କ'ଣ ହେଉଛି ଦେଖାଯାଉ। ଆମେ ଅଛନ୍ତି ପଜିଟିଭରେ, ବହୁତ ପଜିଟିଭରେ ଅଛନ୍ତି, ବ୍ୟସ୍ତ ହେବାର ନାହିଁ। ତେଣୁକରି ଧନ୍ୟବାଦ ସମସ୍ତଙ୍କୁ।
ତ ରହୁଛୁ, ଧନ୍ୟବାଦ। ତେଣୁ ବିଶ୍ୱାସ ରଖନ୍ତୁ, ଏଇଟା ହିଁ ମୁଁ ତ କହୁଛି, ଯେଉଁମାନେ ବି ଗ୍ରିଭାନ୍ସ ଦେଇଥିଲେ ସେମାନଙ୍କୁ ପଚାରନ୍ତୁ ଗ୍ରିଭାନ୍ସର ରେଜଲ୍ଟ କ'ଣ ଆସିଛି।
ବିଶ୍ୱାସ ରଖନ୍ତୁ, ଦେଖିବା ପରେ ଆହୁରି ଆମର ଅଛି, ଆର ପ୍ରକ୍ରିୟା ଅଛି, ସୋମବାର ବି ଅଛି।
ଯଦି ଆମଠୁ ଡିଫରେଣ୍ଟ ଆସିଥିବ ବା ଯଦି ବି ସେମାନେ କହୁଛନ୍ତି ଆମେ ଅଲଗା କିଛି ଗୋଟେ କହୁଛୁ, ତାହେଲେ କି ସେମାନେ ଅଲଗା କହୁଛନ୍ତି ବା ଆମେ ଆପଣଙ୍କୁ ଠକୁଛୁ ବୋଲି ଯଦି ସେମାନେ କହୁଛନ୍ତି, ତାହେଲେ ସେମାନଙ୍କୁ ସତ ମାଗନ୍ତୁ, ସେମାନେ କ'ଣ ଅଲଗା ଇନଫର୍ମେସନ୍ ଜାଣିଛନ୍ତି ଆପଣଙ୍କୁ ଦିଅନ୍ତୁ।
ସେଦିନ ଆମର କାହା କଥାରେ କିଛି ନାହିଁ, ଆମେ ଯାହା କରୁଛୁ, ଆମେ ପରିଶ୍ରମ କରୁଛୁ, ସତ କଥା କହୁଛୁ, ଆଉ ସତରେ ବି ଅଛୁ।
ତେଣୁ ନାଇଁ କିଛି, ହଁ, ଆଉ ଗୋଟେ କଥା, ହଁ, ଅନ୍ୟ ଉପରେ
ଆଉ କାଲି ସକାଳୁ କିଛି ନହେଲେ ବି ଆପଣଙ୍କର ରେକର୍ଡ଼ରେ ସବୁ ଯେଉଁ ମନି ଫନି ଯାହା ଅଛି ସେ ଦେଖାହେବ ତାକୁ।
ଆମେ ସେଗୁଡ଼ା ସବୁ ଆମେ ରଖିକି ଇଏ ସେମିତି ନାହିଁ।
ଆମେ ସବୁ ଗୋଟେ ଗୋଟେ
ଓଜେଟା ଆପଣଙ୍କ ବିଶ୍ୱାସରେ ତିଆରି ହେଇଥିଲା, ଆଜି ବି ସେଇ ବିଶ୍ୱାସ ଅଛି, ଏତିକି ମନେ ରଖନ୍ତୁ।
ବ୍ୟସ୍ତ ହେବାର ନାହିଁ। ସତ୍, ତର୍କ, ନ୍ୟାୟରେ ପ୍ରତିଷ୍ଠା।
ଆଉ ପ୍ରତିଷ୍ଠା ହେଇଛି, ଆଉ ପିଲାଙ୍କ ପରିଶ୍ରମରେ ତିଆରି ହେଇଛି, ପିଲାଙ୍କ ଝାଳ ବୁନ୍ଦାରେ ତିଆରି ହେଇଛି। ତେଣୁ ଏତିକି ରଖନ୍ତୁ।
ବହୁତ ସମୟ ହେଇଗଲାଣି ଆଜ୍ଞା, 14 ମିନିଟ୍ ହେଲାଣି।
ହଁ, ତେଣୁ
ଧନ୍ୟବାଦ ସମସ୍ତଙ୍କୁ। ଆପଣ ଆରାମସେ ପଢ଼ନ୍ତୁ, ଆରାମସେ ଆପ୍ଲାଏ କରନ୍ତୁ, ନିଜ କାଟାଗୋରୀ ଭିତରେ ଆସନ୍ତୁ, ନିଜ କାଟାଗୋରୀ ଭିତରେ ଆସନ୍ତୁ, ପାଆନ୍ତୁ।
ଆଉ 20,000 ଭିତରେ ଆସିବା ପାଇଁ ଚେଷ୍ଟା କରନ୍ତୁ, ନେଟା ନିଜ କାଟାଗୋରୀ ଭିତରେ ସିଲେକ୍ସନ୍ କରିବା କଥା।
ଆଉ ଜାଣି ଶୁଣି ନିଜ ଆପଣ ଟପ୍ କଲେ ନିଜ ଜିଲ୍ଲାରେ ପାଆନ୍ତୁ, ଜାଣି ଶୁଣି କାହିଁକି ଅଲଗା ଜିଲ୍ଲାକୁ ଯିବା?
ଅଲଗା ଜିଲ୍ଲାକୁ ଦିଅନ୍ତୁନି, କାହିଁକିନା ମୁଁ ତ ସିଧାସଳଖ କହୁଛି, ସର୍ଟ ଆସୁଛି, ଆମେ ସିଧାସଳଖ କହୁଛୁ ଷ୍ଟେଟ୍ ସିଲେକ୍ସନ୍ ହେବ।
ମନକୁ ତ ଅଲଗା ଜିଲ୍ଲା ହେବ, ମନକୁ ତ ଅଲଗା ଜିଲ୍ଲା ଗଡ଼ି ଗଡ଼ି ହେବ, ମନକୁ ଗଡ଼ି ଗଡ଼ି ଅଲଗା ଜିଲ୍ଲା ହେବ। ତେଣୁକରି ଆପଣ କାହିଁକି ଜାଣି ଶୁଣି ଯିବେ?
ହଉ, ରହୁଛୁ, ଧନ୍ୟବାଦ, ନମସ୍କାର।
ତେଣୁକରି ଠିକ୍, ଧନ୍ୟବାଦ, ନମସ୍କାର।